ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Keep silence, let's go and give a surprise to Mr. Das. ସମୟ ହେଇଯାଇଛି ରାତି 12ଟା। ଆଜି ହେଉଛି 25th September and ଆଜି ହେଉଛି ମିଷ୍ଟର ଦାସଙ୍କ birthday. So many many happy returns of the day, Mr. Das. Our birthday boy is ready. मंदिर चले सर?
चलो।
चले। ମିଷ୍ଟର ଦାସଙ୍କ ବର୍ଥଡ଼େ ପାଇଁ ମୁଁ କିଛି ସ୍ପେଶାଲ୍ ଡିନର୍ କରିବି ବୋଲି ଭାବିଛି। ତ ସେଥିପାଇଁ ମୁଁ ଅଲରେଡ଼ି କ୍ଷୀରି ଷ୍ଟାର୍ଟ କରିସାରିଲିଣି, କାରଣ କ୍ଷୀରି ପାଇଁ ବହୁତ ଟାଇମ୍ ଲାଗେ। ଇଭିନିଂ ପାଇଁ ମୁଁ ଏମିତି କିଛି ଡେକୋରେସନ୍ କରିଛି। ଏଇଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ସୋ ୱେଟ୍ କରନ୍ତୁ। କ୍ଷୀରି ମୋର ରେଡ଼ି ହେଇଯାଇଛି। ତା ଚାଉମିନ୍ ବହୁତ ଦିନରୁ ଇଚ୍ଛା ଥିଲା ଖାଇବାକୁ ଆମ ଦୁଇ ଜଣଙ୍କର, ତ ହେଇପାରୁନଥିଲା। ତ ଭାବିଲି ଆଜି ହିଁ କରିଦେବି। ସେଥିପାଇଁ ଏପଟେ ମୁଁ ଚାଉମିନକୁ ସିଝେଇବା ପାଇଁ ଗରମ ପାଣିରେ ପକାଇ ଦେଇଛି। ଆଣ୍ଡ ଏପଟେ ପରିବାରେ ଗାଜର, କ୍ୟାପ୍ସିକମ୍ ଆଣ୍ଡ ଗ୍ରୀନ୍ ଚିଲି କାଟିକି ରଖିଦେଇଛି। ଯେହେତୁ ମୁଁ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ କରୁଛି, ସେଥିପାଇଁ ପିଆଜ ମୁଁ ବ୍ୟବହାର କରୁନି। ସୋ ରେଡ଼ି ହେଇଯାଇଛି ମୋର without onion garlic veg chowmein. So now it's time for next recipe. Let's start. Here is the final decorations. How is it? Here is some messages for him. I have tried my best for him. How is it, friends? And here is my favorite Jhumar style candle. ଏଇଟା ମୋର ବହୁତ ପସନ୍ଦ। କେମିତି ଲାଗୁଛି? Birthday to you. Happy birthday to you. Happy birthday, Mr. Das. Happy birthday to you. Many many happy returns of the day, Mr. Das. ଆଜି ଆପଣଙ୍କ ବର୍ଥଡେ ପାଇଁ ମୁଁ ଡେକୋରେସନ୍ସ କରିଛି। ବେଶୀ କିଛି କରିପାରିନି, ବଟ୍ ଯେତିକି ହେଇଛି କରିଛି। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଦେଖାଯାଉଛି।
ବହୁତ ବଢ଼ିଆ ଲାଗୁଛି। ଓକେ, ତ ସେଇଠି ଟେବୁଲ୍ ଉପରେ ଆପଣଙ୍କ ପାଇଁ କିଛି ଅଛି, ଦେଖନ୍ତୁ। ଏ କାର୍ଡ଼ସ୍ ମୁଁ ଆପଣଙ୍କ ପାଇଁ ତିଆରି କରିଛି। କେମିତି ଲାଗୁଛି?
Beautiful.
ତା ଭିତରେ ଆପଣଙ୍କ ପାଇଁ କିଛି ମେସେଜ୍ ବି ଅଛି, ପଢ଼ନ୍ତୁ।
You are the love of my life and I look forward to every moment I am with you. Happy birthday, Mr. Das. Hugs and kisses.
Show ଏଇଟା ମୋର ଟ୍ରୁ ଫିଲିଙ୍ଗସ୍। ସୋ ମୁଁ ମିଷ୍ଟର ଦାସଙ୍କ ପାଇଁ କାର୍ଡ଼ରେ ଲେଖିଛି। କାର୍ଡ଼ସ୍ ଉପରଟା ଟିକେ ଦେଖାନ୍ତୁ। ଫ୍ରେଣ୍ଡସ୍, ମୋ କାର୍ଡ଼ସ୍ କେମିତି ହେଇଛି କହିବେ। ସୋ ତା ତଳେ ଆଉ ଗୋଟେ ନେକ୍ସଟ ଅଛି ଆପଣଙ୍କ ପାଇଁ, ସେଇଟା ଓପନ୍ କରନ୍ତୁ। I Hope ଆପଣଙ୍କୁ ଭଲ ଲାଗିବ।
ସରି, ପ୍ୟାକିଂ କରିବାକୁ ବିଲକୁଲ ଟାଇମ୍ ମିଳିଲାନି। Sorry friends, sorry Mister Das. Mister ଦାସଙ୍କ ପାଇଁ ମୋ ପସନ୍ଦର ଦୁଇଟା ଟି ସାର୍ଟ ଆଣିଛି। ଆଶା କରୁଛି ତାଙ୍କୁ ଭଲ ଲାଗିବ। କେମିତି ଲାଗୁଛି? ଆଣ୍ଡ ଆରଟା?
ବଢ଼ିଆ ହେଇଛି।
Thank you. Friends, ମୋ ଚଏସ୍ କେମିତି ଲାଗୁଛି ମିଷ୍ଟର ଦାସଙ୍କ ପାଇଁ ମୋତେ କହିବେ। ନେକ୍ସଟ ସରପ୍ରାଇଜ୍ ମିଷ୍ଟର ଦାସ, ଆପଣଙ୍କ ସାମ୍ନାରେ ଲ୍ୟାପଟପ୍ ଥୁଆ ହେଇଛି। ସେ ଲ୍ୟାପଟପ୍ର ଡେସ୍କଟପ୍ ଉପରେ ଗୋଟେ ୱିଶେସ୍ ଫୋଲ୍ଡର ଅଛି, ତାକୁ ଖୋଲିକି ପ୍ଲିଜ୍ ପ୍ଲେ କରନ୍ତୁ। ଆଶା କରୁଛି ଏଇ ଗିଫ୍ଟ, ଏଇ ସରପ୍ରାଇଜ୍ଟା ତ ଆପଣଙ୍କୁ ବହୁତ ଖୁସି ଦେବ।
Happy birthday, Mausa.
Happy birthday, Tapan. God bless you.
Many, many happy returns of the day, Tapan. Wish you very, very happy birthday.
Many many happy returns of the day, Tapan. ଆମ ଦୁଇ ଜଣଙ୍କ ତରଫରୁ ତମକୁ ଢେର ସାରା ଶୁଭେଚ୍ଛା।
Best wishes.
Best wishes.
Stay healthy, happy.
ଭଗବାନ କରନ୍ତୁ ତମେ ସବୁବେଳେ ସୁଖରେ ରୁହ ଦୁଇ ଜଣ ଯାକ।
Bye.
Bye bye.
Hi Tapan. Many many happy returns of the day. May God bless you and fulfill all your wishes. Thank you.
ନମସ୍କାର ନାନୀ, ନମସ୍କାର ଭାଇନା। ଆଉ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଭାଇନାଙ୍କୁ। ଆଉ wish you many many happy returns of the day.
Happy birthday, ଭାଇନା।
Thank you, enjoy.
Happy birthday to you. Happy birthday to you. Happy birthday, dear uncle. Happy birthday to you. I miss you, Mausi and uncle. Bye. Bye. Happy birthday, Mausa. ଜନ୍ମଦିନ ତରଫରୁ ଅଭିନନ୍ଦନ।
କେମିତି ଲାଗିଲା ସରପ୍ରାଇଜ୍?
Awesome.
ଖୁସି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଦାସ, ଆପଣଙ୍କୁ ସମସ୍ତେ ଏତେ ବ୍ୟୁଟିଫୁଲ୍ ମେସେଜ୍ ପଠେଇଲେ, ଆପଣଙ୍କୁ ବହୁତ ଭଲ ପାଆନ୍ତି, ତ କେମିତି ଲାଗିଲା ଆପଣଙ୍କୁ?
Thank you for all the wonderful wishes you people have given me.
Thank you so much to all the family members ଯେଉଁମାନେ କି ମିଷ୍ଟର ଦାସକୁ ଏତେ ଭଲ ପାଆନ୍ତି ଏବଂ ଭଲ ପାଇବା ତାଙ୍କ ଶୁଭେଚ୍ଛା ମାଧ୍ୟମରେ ପଠେଇଛନ୍ତି।
Thank you.
ଆଣ୍ଡ ଏତିକି ତ ଜଷ୍ଟ, ଆଉ ବି କିଛି ମେସେଜ୍, ରିଟିନ୍ ମେସେଜ୍ ମୋତେ ଆସିଥିଲା, ତମ ଝିଆରୀ, ମୋ ଫ୍ରେଣ୍ଡସ୍ ମାନେ, ମୋ ମାମୁଁମାନଙ୍କ ଝିଅମାନେ, ମୋ କଜିନ୍ସ ମାନେ, ସମସ୍ତେ ତୁମକୁ ବହୁତ ସାରା ବେଷ୍ଟ ୱିଶେସ୍ ପଠେଇଛନ୍ତି। ସମସ୍ତଙ୍କୁ thank you so much.
Thank you.
Okay. So now it's time for a beautiful candlelight dinner.
ଓହୋ, ହାତ ସାରା କ୍ୟାଣ୍ଡେଲ light ଲୋ।
ମେନୁରେ ଅଛି veg chowmein and chilli କୋବି, କ୍ଷୀରି।
ଏତିକି ହେଇପାରିଲା, ଆଉ ହେଇପାରିଲାନି।
ସୋ ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ସେତିକି କଲି।
ଆପଣ ଜାଣିଛନ୍ତି ମୋ ଅବସ୍ଥା।
ସୋ ଏନ୍ଜୟ। ସୋ ଟାଇମ୍ ହେଇଯାଇଛି ଆଜିର ବର୍ଥଡେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ। ମୋ ଡେକୋରେସନ୍ସ, ମୋ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ମେନୁ ସବୁକିଛି ଆପଣଙ୍କୁ କେମିତି ଲାଗିଲା, ମୋର ସରପ୍ରାଇଜ୍ ମିଷ୍ଟର ଦାସକୁ ଆଣ୍ଡ ଯେଉଁ ବର୍ଥଡେ ୱିଶେସ୍ ସମସ୍ତେ ପଠେଇଛନ୍ତି ସେ ବିଷୟରେ ଆପଣଙ୍କ ଓପିନିଅନ୍ କ'ଣ ପ୍ଲିଜ୍ କହିବେ। ଆଣ୍ଡ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, and the most important thing, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। And stay tuned for the next video. Bye bye.